ଯାହା ପାଇବେ ତାହା ଲେଖିଦେବେ କି? ମୁଁ ଆଶ୍ଚର୍ଯ୍ୟ ଅଛି, ଏପର୍ଯ୍ୟନ୍ତ ସେ ଲୋକଟି ଆରେଷ୍ଟ କାହିଁକି ହେଇନି? ଆପଣଙ୍କ ଘର ଲୋକଙ୍କ ବିଷୟରେ, ଆପଣଙ୍କ ବିଷୟରେ ଯଦି କିଏ ଲେଖିଦେବ?
ଗୋଟିଏ ପଟେ ବିଶ୍ୱ ମହିଳା ଦିବସ ପାଳନ ହେଉଥିବା ବେଳେ ଆଉ ଗୋଟେ ପଟେ ମହିଳାଙ୍କୁ ଆପତ୍ତିଜନକ ପୋଷ୍ଟ ମିଳୁଛି। ସେ ସାଧାରଣ ମହିଳା ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ତାଙ୍କୁ ନେଇକି ଆପତ୍ତିଜନକ ପୋଷ୍ଟ କରିଛନ୍ତି ଜଣେ ସୋସିଆଲ ମିଡ଼ିଆରେ, ଯିଏକି ମନୋଜ ନାୟକ ନାମକ। ତାଙ୍କର ଯାହା ସୂଚନା ମିଳୁଛି, ତାଙ୍କ ଘର ହେଉଛି ବାଲେଶ୍ୱର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେ ସାଧାରଣ ମହିଳା ନୁହନ୍ତି, ସେ ହେଉଛନ୍ତି ଜଣେ ଉପମୁଖ୍ୟମନ୍ତ୍ରୀ। ତେଣୁ ୟାକୁ ନେଇକି କ'ଣ ତାଙ୍କ ଉପରେ ପଦକ୍ଷେପ ନେବା ଦରକାର, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆଉ ତାଙ୍କର ସାହସ କେମିତି ହେଲା ଏମିତି ଲେଖିବାକୁ? ସବୁଠୁ ବଡ଼ କଥା ହେଉଛି, ତାଠୁ ହେଉଛି ସେ ଯେଉଁ ଆପତ୍ତିଜନକ ପୋଷ୍ଟ କରିଛନ୍ତି, ତାପରେ ଯେଉଁ ଅନପାର୍ଲାମେଣ୍ଟାରୀ ଭାଷା ୟୁଜ୍ କରିଛନ୍ତି, ସେଗୁଡ଼ାକ ମଧ୍ୟ ଆପଣ ଦେଖି ହେବନି କି କାନରେ ଶୁଣି ହେବନି। କିନ୍ତୁ ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ୍। କ'ଣ କହିବେ ଆପଣ? ଆଉ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ପାଇଁ କିଛି ନୀତି ନିୟମ ନାହିଁ କି ଯିଏ ଯାହା ପାଇବ, କିଏ କାହାକୁ ଶ୍ରଦ୍ଧାଞ୍ଜଳି ଦେଇଦେବ, କିଏ କାହାର ମାନେ ଅର୍ଥି କରିଦେବ, ଏଇଟା କ'ଣ ସେମିତି କିଛି ନିୟମ ଅଛି ନା ଏମାନେ କ'ଣ ମିଳିବା ଦରକାର?
ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ଓମେନ୍ସ ଡେ। କିନ୍ତୁ ଆଜ୍ଞା, ଓମେନ୍ସ ଡେରେ ଗୋଟେ ପାୱାର ଓମେନ୍ ବିଷୟରେ, ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ ବିଷୟରେ ଏଭଳିଆ ମାନେ ଷ୍ଟେଟମେଣ୍ଟ ବା ଏଭଳିଆ ପୋଷ୍ଟଟିକୁ କେଉଁଠି ନା କେଉଁଠି ଆମେ ବହୁତ ନିନ୍ଦନୀୟ ଜିନିଷ ଆଜ୍ଞା, ନିନ୍ଦନୀୟ ଘଟଣା। ଗୋଟେ ଜିନିଷ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁଛି, ବାରମ୍ବାର କହି ଆସେ କି ଆଇନ ଆସିବାର ଆବଶ୍ୟକତା ଅଛି। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କାହାର ମାନେ ବ୍ୟକ୍ତିଗତ ବ୍ୟକ୍ତିତ୍ୱକୁ ମାନେ ଆପଣ ଖରାପ କରିବା, ବିଭିନ୍ନ ପ୍ରକାର ଜିନିଷ ସୋସିଆଲ ମିଡ଼ିଆ ମାଧ୍ୟମରେ ଖାଲି ମିସୟୁଟିଲାଇଜେସନ୍ ହେଉଛି। ମୁଁ ଯେତିକି ଦେଖିବାକୁ ପାଉଛି ଆଜ୍ଞା, ଏ କାମର କିଛି କାମ ତ ହେଉନି, ଓନ୍ଲି ମିସୟୁଟିଲାଇଜେସନ୍। ସୋସିଆଲ ମିଡ଼ିଆକୁ କିଛି ଜଣ ଦୁର୍ବୃତ୍ତ ଭୁଲ ଭାବରେ ବ୍ୟବହାର କରୁଛନ୍ତି। ଆପଣ ଭାବନ୍ତୁ, ମୁଁ ଆଶ୍ଚର୍ଯ୍ୟ ଅଛି, ଏପର୍ଯ୍ୟନ୍ତ ସେ ଲୋକଟି ଆରେଷ୍ଟ କାହିଁକି ହେଇନି? ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ମାନେ କିଏ ବି ଆସିବ, କିଛି ବି ଲେଖିବ। ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କ'ଣ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି କି? ଯାହା ପାଇବେ ତାହା ଲେଖିଦେବେ କି? ତ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡର ଭୟ ନାହିଁ ଆଜ୍ଞା। ଆମେ କିଛି ବି ଲେଖିଦେବୁ, ହଁ କ'ଣ ହେବ, ଥାନାରେ ଯିବୁ, ଯଦି ଅତି ବେଶୀରେ ଭିତରକୁ ଯିବୁ, 2 ଦିନରେ ପଳେଇ ଆସିବୁ। ନାଇଁ, ନିହାତି ଭାବରେ ଆଙ୍କ ନିଜର କିଛି ଯାଉନି ନା, ନିଜେ ମାନେ ବଦନାମ ହେଉଛନ୍ତି ନା ନିଜର କିଛି ଯାଉଛି। ଗଲେ ତ କମ୍ ସେ କମ୍ କିଛି ହେବ। କୋଉଠି ନା କୋଉଠି ଆବଶ୍ୟକତା ରହିଛି ଆଜ୍ଞା ଆକ୍ସନ୍ ନେବାର, କାହିଁକି ଭୟ ନ ସୃଷ୍ଟି କଲେ ଆଜି କାଲିକୁ ଅସୁବିଧା ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆରେ ଏମିତି ଅଛି, ଲୋକମାନେ ବଞ୍ଚିଛନ୍ତି କିନ୍ତୁ ଦେଖିଲା ବେଳେ ପୋଷ୍ଟ କରିଦେଉଛନ୍ତି, ଲୋକ ଚାଲିଗଲେ। ଏମିତି କିଛି ଫିଲ୍ମ କଳାକାର ନାଁରେ ବି ମାନେ ଆସି ଆପତ୍ତିଜନକ ପୋଷ୍ଟ କରିଥିଲେ, ଇଏ ଲୋକ ଚାଲିଗଲେ। ତେଣୁ ଲୋକ ବି କନଫ୍ୟୁଜ୍ ଯେ ପ୍ରକୃତରେ ସେ ଅଛନ୍ତି କି ନାହାନ୍ତି। ଯଦି ବା ତାଙ୍କ ସମ୍ପର୍କୀୟ ଥିବେ, ତାହେଲେ ଫୋନ୍ରେ ଜଣାପଡ଼ିବ ନା ପ୍ରକୃତରେ ଲୋକଟା ବଞ୍ଚିଛି। ତେଣୁ ୟା ପାଇଁ କ'ଣ ପାଇଁ ଏମିତି ଯେଉଁ ପୋଷ୍ଟ କରୁଛନ୍ତି, ତା ପାଇଁ କିଛି ନିୟମ ନାହିଁ ନା କ'ଣ ହେବା ଦରକାର? ଖାସ କରି ଏଇ ଯେଉଁ ପୋଷ୍ଟ କରୁଛନ୍ତି, ଏଇ ଆପତ୍ତିଜନକ ପୋଷ୍ଟ, ତା ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ହେବା ଦରକାର, ଯାହାଫଳରେ ଅନ୍ୟମାନେ ଶିଖିବା ଦରକାର, ଥରେ ପୋଷ୍ଟ କରିବା ଆଗରୁ ଏମିତି ସେ 100 ଥର ଭାବିବା ଦରକାର?
କମ୍ ସେ କମ୍ ଆରେଷ୍ଟ ତ ଆଗେ ହୁଅନ୍ତୁ ନା ଆଜ୍ଞା। ଦେଖୁନାହାନ୍ତି, ପୋଷ୍ଟ କଲା ପରେ ପୁଣି ସିଏ ଓମେନ୍ସ ଡେ ଭଳିଆ ଗୋଟେ ପବିତ୍ର ଦିନରେ ଯଦି ପୋଷ୍ଟ କରାହେଉଛି, ଆଇନ ନାହିଁ ଆଜ୍ଞା। ଆଇନ ବି ଯଦି ଅଛି, ଆଇନଟାକୁ ୟୁଜ୍ କରାଯାଉନି। ସେକେଣ୍ଡଲି, ମୁଁ ବୁଝିପାରୁନି, କିଛି ଲୋକ ଶସ୍ତା ଟିଆରପି ପାଇଁ, କିଛି ଲୋକ ଶସ୍ତା ଭ୍ୟୁ ପାଇଁ ନିଜ ପେଜ୍ର କେଉଁ ଭଳିଆ ଗ୍ରୋଥ୍ ହେଇପାରିବ, ପେଜ୍ ଅଧିକା ଭ୍ୟୁ ଯାଇପାରିବ, ଅଧିକା ଲୋକ ଦେଖିପାରିବେ, ସେଇ ପାଇଁ ଯେଉଁ ଯାତ୍ରା ପାଲା ଚଲାଉଛନ୍ତି, ଏଇଟା ଭୁଲ ଆଜ୍ଞା, ନିହାତି ଭାବରେ ଭୁଲ। ହିତାହିତ ଜ୍ଞାନ ନାହିଁ। ଆପଣଙ୍କ ଘର ଲୋକଙ୍କ ବିଷୟରେ, ଆପଣଙ୍କ ବିଷୟରେ ଯଦି କିଏ ଲେଖିଦେବ, ମାନେ ବହୁତ ଏଇଭଳିଆ ବହୁତ ଚିପ୍ ମାଇଣ୍ଡସେଟ୍ ଲୋକ ଥାଆନ୍ତି ଯେଉଁମାନେ କରନ୍ତି। ଡର ନାହିଁ, ଭୟ ନାହିଁ, ଯାହା ପାଇବେ ତାହା ଲେଖିଦେବେ। ସୋସିଆଲ ମିଡ଼ିଆ କ'ଣ ଆଙ୍କ ପାଇଁ ମୁଁ ବି ବୁଝିପାରେନି। କିଛି ବି ଭିଡ଼ିଓ ଛାଡ଼ିଦେବେ, କିଛି ବି ଲେଖିଦେବେ, କାହାର ବି ଏଆଇ ମାନେ ଏଆଇ ରୁ ଯାହା ଫଟୋ ଚେଞ୍ଜ କରିଦେବେ, ଯାହା ପାଇବେ ତାହା କରିଦେବେ। ଉପମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି? ଆପଣ କିଛି ବି କରିଦେବେ ଆଜ୍ଞା? କେଉଁ ଝିଅ ବିଷୟରେ, କେଉଁ ମହିଳା ବିଷୟରେ କେଉଁ ଭଳି ଭାବରେ ଏଭଳିଆ ମନ୍ତବ୍ୟ ଦେଇଦେବେ? କିଏ ମରିଗଲା, ଆପଣ କ'ଣ, ଆପଣ କିଏ? ଆରେଷ୍ଟ ହେବାର ଆଜ୍ଞା ଆବଶ୍ୟକତା ରହିଛି ନିହାତି ଭାବରେ।
ପୁରୀରେ ବିଜେପି କର୍ମୀ କିଛି ଯାଇକି ଆନ୍ଦୋଳନ କରିଛନ୍ତି ଏବଂ ଥାନାରେ ମଧ୍ୟ ଜଣାଇଛନ୍ତି କି ସେ ସମ୍ପୃକ୍ତ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ତାହେଲେ ଏତେ ଡେରି କ'ଣ ପାଇଁ ହେଉଛି? କାହାର ଚାପରେ ସେ ଆରେଷ୍ଟ କରାଯାଉନି? ଯଦି ବା ଏଠି ବିଜେପି ସରକାର ଚାଲିଛି, ତାହେଲେ ଏଠି ଉପମୁଖ୍ୟମନ୍ତ୍ରୀ କ'ଣ ମନ୍ତବ୍ୟ ଦେବା କ'ଣ ଏତେ ସହଜ, ଏତେ ଇଜି? ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେବନି? ତାହେଲେ ଅନ୍ୟମାନେ ତ ସାହସ ପାଇଯିବେ ଏମିତି ଆପତ୍ତିଜନକ ପୋଷ୍ଟ କରିବା ପାଇଁ।
ପୁଲିସର କାର୍ଯ୍ୟ ବ୍ୟବସ୍ଥା ଉପରେ ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଆଜ୍ଞା। ମୁଁ କହିବି କାହିଁକି, ଯଦି ଆଇନ କଣ୍ଟ୍ରୋଲ କାହା ହାତରେ ଅଛି? ଅବଭିୟସଲି ପୁଲିସ ହାତରେ ଅଛି। ପୁଲିସ ଯଦି କଣ୍ଟ୍ରୋଲ କରୁନି, ଆଇନ ବ୍ୟବସ୍ଥା ଠିକ୍ ଭାବରେ କରୁନି, ଯଦି ମ୍ୟାନେଜ୍ କରିପାରୁନି, ତାହେଲେ କେଉଁଠି ନା କେଉଁଠି ଅସୁବିଧା ଅଛି ନା, ବଡ଼ ଅସୁବିଧା ଅଛି, ବଡ଼ ତ୍ରୁଟି ଅଛି। ଆବଶ୍ୟକତା ରହିଛି ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ଗୋଟେ ଡିଗ୍ନିଟାରୀ ପୋଷ୍ଟ।
ଗୋଟେ ଡିଗ୍ନିଟାରୀ ଆମେ ତାଙ୍କୁ ନେଇକି ବସେଇଛେ ସେ ଜାଗାରେ, ସେ ଚେୟାର ଭ୍ୟାଲ୍ୟୁ ଅଛି, ସେ ସିଷ୍ଟମର ଭ୍ୟାଲ୍ୟୁ ଅଛି, ଗଣତନ୍ତ୍ରର ଭ୍ୟାଲ୍ୟୁ ଅଛି। ତ କୋଉଠି ନା କୋଉଠି ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଇଟା ଆଉ ଗୋଟେ ସିଷ୍ଟମ ଫେଲୁଅର। ପୁଲିସର କାହିଁକି ଭୟ ନାହିଁ? ସବୁ ଆସିକି ଭୁଲ ଘେର ବୁଲିକି ଭୟ ଉପରେ ଆସିକି ସେ କାରବାର ସବୁ ରହିଯାଉଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେଣୁ ଦେଖୁଥିଲେ, ଯେହେତୁ ମୁଁ ଆଉ ଥରେ ଏ ପୋଷ୍ଟଟା ଦେଖାଉଛି, ଦେଖନ୍ତୁ କେମିତି ଏ ପୋଷ୍ଟରେ କେମିତି ଆପତ୍ତିଜନକ ଲେଖା ହେଇଛି। ତାପରେ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ମଧ୍ୟ ଏଥିରେ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ଯଦି ବା ବିଜେପି ସରକାର ଚାଲିଛି, କିନ୍ତୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନି? କାହିଁକି ଏତେ ଲେଟ୍ କ'ଣ ପାଇଁ? ତେଣୁକରି ସମସ୍ତଙ୍କର ଅପେକ୍ଷା କେବେ ଏଇ ବ୍ୟକ୍ତି ଜଣକ ଆରେଷ୍ଟ ହେବା, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଯାହାଫଳରେ ଅନ୍ୟ କେହି ଏମିତି ଆପତ୍ତିଜନକ ପୋଷ୍ଟ କରିବା ଆଗରୁ ସେ ହଜାର ଥର ଭାବିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।